ଆଳୁ ଚପ୍ ସମସ୍ତଙ୍କର ପସନ୍ଦ ହୋଇଥାଏ। ଆଳୁ ଚପ୍ ବାହାରୁ କିମ୍ବା ମାର୍କେଟ କିଣି ଆଣି ଖାଇବା ସମସ୍ତଙ୍କର ବହୁତ ପସନ୍ଦ ଥାଏ। ଆଜି ଚାଲନ୍ତୁ, ମାର୍କେଟ ଭଳି ଆମେ ଆଜି ଆଳୁ ଚପ୍ ଘରେ ବନାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome ସା ଷ୍ଟାର କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚପ୍। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ବନେଇବା ଆଜି। ଆଳୁକୁ ସିଝେଇକିରି ଚୋପା ମଧ୍ୟ ବାହାର କରିଦେଇଛି। ଚାଲନ୍ତୁ କରେଇ ବସେଇବା। କରେଇରେ ଆମେ ତେଲ ଗୋଟେ ଚାମଚ ଦେବା। ସେଥିରେ ଆମେ ଜିରା ପକାଇବା। ଜିରା ଫୁଟିଗଲା ପରେ ସେଥିରେ ଆମେ ବାଦାମ ପକାଇବା। ଏହିପରି ବାଦାମକୁ ଭାଜିଦେବା ଭଲସେ। ଭାଜିକିରି ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଯଦି ଆପଣ ଚାହୁଁଛନ୍ତି, ବାଦାମକୁ ଭାଜିକିରି ବାହାର କରିପାରିବେ, ନାହିଁ ମଧ୍ୟ ସେଥିରେ ହିଁ ବିଟ୍, ମୁଁ ବିଟ୍, ଗାଜର ଆଉ ଲଙ୍କା ନେଉଛି, ସେଥିରେ ହିଁ ପକାଇ ଭାଜି ଦେଉଛି। ଦେଖନ୍ତୁ, ଏହିପରି ଆକୁ ଏହିପରି ଭଲସେ ଭାଜିଦେବା। ଇଏ ଆମର ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ରାଶି ପକାଇଦେବା। ରାଶି ଗୋଟେ ମୁଠାଟି ରାଶି ପକାଇ ଆକୁ ମଧ୍ୟ ଭଲସେ ଭାଜିଦେବା। ଦେଖନ୍ତୁ, ଇଏ ଆମର ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ସେ ଆଳୁକୁ ଏଥିରେ ପକାଇଦେବା। ଆଳୁକୁ ପକାଇ ଆକୁ ଏହିପରି ଚକଟିବା, ତାହିଁରେ ହିଁ ଚକଟି ଦେବା। ଆପଣମାନେ ହାତରେ ମଧ୍ୟ ଚକଟିକିରି ଏହିପରି ପକାଇ ପାରିବେ। ମୁଁ ସେଇ କରେଇରେ ହିଁ ଚକଟୁଛି। ଦେଖନ୍ତୁ, ମୁଁ ଗାଜରରେ ହିଁ, ଗାଜର ବିଟ୍ରେ ମୁଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇ ଦେଇଛି। ମୋର ଭିଡ଼ିଓ ମଧ୍ୟ ଏଥିରେ କଟିଯାଇଛି। ରାଗ ଅନୁସାରେ, ଯେତିକି ରାଗ ଖାଉଥିବେ ତା ଅନୁସାରେ ଲଙ୍କା ପାଉଡ଼ର ପକାଇବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କସ୍ତୁରୀ ମେଥି ପକାଇବା, ଗରମ ମସଲା ପକାଇବା ଆଉ ଚାଟ୍ ମସଲା ପକାଇବା। ସବୁଯାକ ଭଲସେ ମିକ୍ସ କରିଦେବା। ଆକୁ ଏହିପରି ମିକ୍ସ କରିଦେବା। ଏ ଆମର ଭଲସେ ମିକ୍ସ ହୋଇଗଲାଣି। ଆକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏହିପରି ମିକ୍ସ ହୋଇଗଲାଣି। ଆକୁ ଏହିପରି ମିକ୍ସ କରିକି ଆକୁ ସାଇଡ଼୍ କରି ରଖିଦେବା। ଏ ଚାଲନ୍ତୁ ବେସନ ପାଇଁ ଘୋଳ କରିବା। ଦେଖନ୍ତୁ, ବେସନକୁ ଆମେ ଏପରି ଚଲେଇ ଦେଉଛନ୍ତି, କିଛି ଥାଇପାରେ ମଧ୍ୟ ବୋଲି। ଦେଖନ୍ତୁ, ଏପରି ଚଲେଇ, ଏପରି ବେସନକୁ ଚଲେଇ ଦେଲି ମଧ୍ୟ। ଦେଖନ୍ତୁ, ଏପରି ସବୁ ଯେତିକି ଦରକାର ତା ଅନୁସାରେ ଚଲେଇକିରି କରିଦେବା। ଦେଖନ୍ତୁ, ମୁଁ ଚଲେଇ ସାରିଲିଣି ଏବେ। ଚାଲନ୍ତୁ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଲଙ୍କା ପାଉଡ଼ର ପକାଇବା, ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ପାଣି ଦେଇ ଘୋଳ କରିବା। ଆକୁ ଭଲସେ ମିକ୍ସ କରିବା, ଯେପରି ବିଣ୍ଡା ବିଣ୍ଡା ନ ହେବ ସେହିପରି କରିବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେବା। ଆକୁ ଏପରି ଭଲସେ ମିକ୍ସ କରିବା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ଘୋଳ ମୋର। ଏପରି ଘୋଳ କରିଦେବା। ଘୋଳ ମଧ୍ୟ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଯେଉଁ ଆଳୁ ଆମେ ତିଆରି କରିଥିଲେ ତାକୁ କରିବା। ଦେଖନ୍ତୁ, ଏହିପରି ହେଇଛି। ଆକୁ ଯେତେ ଫେଣ୍ଟିବେ ସେତେ ଭଲ ହେବ ମଧ୍ୟ। ଦେଖନ୍ତୁ, ଏହିପରି ହେଇଛି। ଚାଲନ୍ତୁ, ଆଳୁ ଯେଉଁ ଆମେ କରିଥିଲେ ସେ ଆଳୁକୁ ଆମେ ଗୋଲ ଗୋଲ କରିବା। ଆପଣ ବଡ଼ କରିବାକୁ ଚାହୁଁଥିଲେ ବଡ଼ କରିପାରିବେ, ସାନ କରିବାକୁ ସାନ କରିବେ। ଦେଖନ୍ତୁ, ମୁଁ ଏହିପରି ସାଇଜ୍ କରିଛି। ଏହିପରି ସବୁଯାକ କରିଦେଲିଣି ମଧ୍ୟ। ଚାଲନ୍ତୁ କରେଇ ବସେଇବା। କରେଇରେ ତେଲ ଦେବା। ଦେଖନ୍ତୁ, ଆମର ତେଲ ମଧ୍ୟ ଏବେ ଗରମ ହେଇଗଲାଣି। ଆମେ ଯେଉଁ ଘୋଳ କରିଥିଲେ, ସେ ଘୋଳରେ ଆଳୁକୁ ଏହିପରି ବୁଡ଼େଇକିରି ତେଲରେ ପକାଇବା। ଦେଖନ୍ତୁ, ଏହିପରି ମୋର ତେଲ ଗରମ ହୋଇଗଲାଣି। ଏପରି ମୁଁ ଚାମଚରେ ମଧ୍ୟ କଲି, ଏପରି ହାତରେ ମଧ୍ୟ କରିକି ଦେଖାଉଛି। ଦୁଇ ପ୍ରକାର ମଧ୍ୟ କରିକି ଦେଖାଉଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେହିପରି କରିବେ। ଏ ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ଆକୁ ଓଲଟେଇ ଦେବା ଏପରି। ଦେଖନ୍ତୁ, ଏପରି ଦୁଇଟା ଓଲଟେଇ ଦେବା। ସବୁଯାକ ଏପରି ଓଲଟେଇ ଦେବା।
ଏବେ ଆମର ହୋଇଗଲାଣି। ଆକୁ ଏପରି ଏପଟ ଏପଟ ଟିକେ ଉଲଟେଇ ଦେବା। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେହିପରି ଆଉ ଯେଉଁ ରଖିଛନ୍ତି ସେଟାକୁ ମଧ୍ୟ ଏହିପରି ପକାଇଦେବା। ଏପରି ସବୁ ଯେତିକି ରହିବ ତା ଅନୁସାରେ ପକାଇବା। ଦେଖନ୍ତୁ, ଇଏ ମଧ୍ୟ ଆମର ଆଉ ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ମଧ୍ୟ ଏପରି ଓଲଟେଇ ଦେବା। ଏପରି ଦୁଇ ସାଇଡ଼୍ ଆକୁ ଭାଜିଦେବା ଟିକେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଆଳୁ ଚପ୍। ଇଏ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଆଳୁ ଚପ୍। ସେଥିରେ ଆମେ ଲଙ୍କା ଟିକେ ଭାଜିକିରି ପକାଇଦେବା। ଦେଖନ୍ତୁ, ମାର୍କେଟ ଭଳି ଆଳୁ ଚପ୍ ଆମର ରେଡ଼ି ହୋଇଗଲା ଏବେ। ଚାଲନ୍ତୁ, ମୁଁ ଏବେ ଖଣ୍ଡ କରି ଆପଣମାନଙ୍କୁ ଦେଖାଉଛି ମଧ୍ୟ। ଦେଖନ୍ତୁ, ମୋର ଆଳୁ ଚପ୍ ଏହିପରି ହୋଇଛି। ଦେଖନ୍ତୁ, ଏହିପରି ହେଇଛି। ବହୁତ ୟମି ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲକୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ହେଲ୍ଦି ଟେଷ୍ଟି ଘରେ ଥିବା ସାମଗ୍ରୀରେ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।